Hello guys, welcome my video. ଆଜି ଆମେ ଟ୍ରେନରେ କୁଆଡ଼େ ଯାଉଛୁ, ଆପଣମାନେ ଦେଖି ନିଶ୍ଚୟ ଭାବୁଥିବେ। ଚାଲନ୍ତୁ, ଆମେ ପ୍ରୀତି ମୋହରୁ ଶୁଣିବା ଆମେ କୁଆଡ଼େ ବାହାରିଛୁ।
ଫାଇନାଲି ଗାଇସ୍, ଆମେ ବାହାରିଲୁ ପୁରୀ ଅଭିମୁଖେ। ମାନେ ଦେଖନ୍ତୁ, ଆମ ଜର୍ଣ୍ଣି ଷ୍ଟାର୍ଟ ହେଲା କି ନାହିଁ, ଚାଲନ୍ତୁ। ଏଇଠୁ ତାର ଖାଇବା ଷ୍ଟାର୍ଟ ହେଲା ତ ଏଣ୍ଡ କୋଉଠି ଅଛି, ଚାଲନ୍ତୁ ଦେଖିବା।
ଶୁଣିଲେ ତ, ଆକ୍ଚୁଆଲି ଆମର ଜଗାର ଦର୍ଶନ କରିବା ପାଇଁ ଡୋରି ଲାଗିଯାଇଛି। ସେଥିପାଇଁ ଆମେ ତିନି ସାଙ୍ଗ ବାହାରିଛୁ ଜଗା ଦର୍ଶନ କରିବା ପାଇଁ। ମୁଁ ତ ଜାଣିଛ ଖାଉରି, ଯୋଉଠି ପାଇବି ସେଇଠି ଖାଇବି। ଦୀର୍ଘ 9 ଘଣ୍ଟା ପରେ ଆମେ ଆସି ପୁରୀରେ ପହଞ୍ଚି ଯାଇଥିଲୁ। ଆଉ ପୁରୀରେ ପହଞ୍ଚିଲା ପରେ ପ୍ରଥମେ ଆମ ପେଟ ଭୋଜନଟା କରିଦେଇଥିଲୁ, କାରଣ ବହୁତ ଭୋକ ଲାଗିଲାଣି। 7ଟାରେ ଟ୍ରେନ୍ରେ ବସିଥିଲୁ, ଆସିକି 2ଟାରେ ଓହ୍ଲେଇଲୁ। ଫାଇନାଲି ଆମର ଖାଇବା ରେଡ଼ି ହେଇଯାଇଛି। ଏସବୁ ଖାଇବା ଅର୍ଡ଼ର କରିଦେଇଥିଲୁ। ତ ଖାଇସାରିଲା ପରେ ଆମେ ରେଡ଼ି ହେଇକି ସାଙ୍ଗେ ସାଙ୍ଗେ ବାହାରିଲୁ ଟିକେ ବିଚ୍କୁ। ବିଚ୍ରୁ ବୁଲାବୁଲି ସାରିଲା ପରେ ଆମେ ଖାଇ ଦେଇଥିଲୁ ଦୋସା। ଦୋସା ଖାଇସାରିଲା ପରେ ଗାଧୁଆ ପାଧୁଆ ସାରି ଆମେ ବାହାରି ଆସିଥିଲୁ ସକାଳୁ ସକାଳୁ ଜଗା ଦର୍ଶନ କରିବା ପାଇଁ। ତ ଜଗା ଦର୍ଶନ ଭଲ ଭାବରେ ହେଇଯାଇଥିଲା। ଯଦି ମୋର ଆଉ ଫୁଲ୍ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ନିଶ୍ଚୟ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ଏ ଭିଡ଼ିଓଟିକୁ ଲାଇକ୍ କରିଦେବେ। ବହୁତ ଜଲ୍ଦି ପୁରୀର ବ୍ଲଗ୍ ଆସିଯାଉଛି। ଜୟ ଜଗନ୍ନାଥ।